ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ଦେଶର କୋଣ ଅନୁକୋଣରେ ଥିବାବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ଶ୍ରୀ ହନୁମାନ ମନ୍ଦିରର ସ୍ୱତନ୍ତ୍ରତା ରହିଛି। କୁହାଯାଏ ପ୍ରଭୁ ଶ୍ରୀ ହନୁମାନ ଫଳପ୍ରିୟ, ହେଲେ ଏଠାରେ ପ୍ରଭୁ ଶ୍ରୀ ହନୁମାନଙ୍କ ପ୍ରିୟ ଭୋଗ ହେଉଛି ଚୁଡୁମୁଆଁ, ଯାହାକି ଏଭଳି ଭୋଗ ଅନ୍ୟ କୌଣସି ମନ୍ଦିରରେ ମିଳେ ନାହିଁ। ଏହି ଭୋଗ ପ୍ରଭୁଙ୍କ ପାଇଁ ପ୍ରସ୍ତୁତି କରିବାକୁ ହେଲେ ସମ୍ପୂର୍ଣ୍ଣ କାଷ୍ଠା ଓ ନିଷ୍ଠାର ଆବଶ୍ୟକ ହୋଇଥାଏ। ତେଣୁ ଉମର ଶ୍ରୀ ହନୁମାନଙ୍କ ପ୍ରିୟ ଭୋଗ ଚୁଡୁମୁଆଁକୁ ସରକାରୀ ମାନ୍ୟତା ମିଳିବା ସହିତ ଜିଆଇ ଟ୍ୟାଗ୍ କରିବା ପାଇଁ ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଆମ ଝିଅର ମୋ ଝିଅର ଟିକେ ମାନସିକ ହୋମ ଥିଲା କରିବାରେ, ତ ନନାଙ୍କ ଦ୍ୱାରା କରେଇଲି ହୋମ, ବହୁତ ଭଲ ଲାଗିଲା। ତାପରେ ଏଠି ତ ପ୍ରଭୁଙ୍କ ପାଖରେ ତ ଚୁଡ଼ୁମା ପ୍ରସାଦ ଭୋଗ ରୂପେ ଲାଗୁଛି। ଏଇ ଚୁଡ଼ୁମା ଓଡ଼ିଶାର ଆଉ କୌଣସି ସ୍ଥାନରେ ବି ନାହିଁ, କୌଣସି ମନ୍ଦିରରେ ବି ନାହିଁ। କେବଳ ଏଇ ମାହାଙ୍ଗା ଉମର ହନୁମାନଙ୍କ ପାଖରେ ଭୋଗ ଲାଗି ହୁଏ, ଯେଉଁଟାକି ବହୁତ ବିଭିନ୍ନ ପ୍ରକାର ସାମଗ୍ରୀରେ ତିଆରି ହୁଏ। ବହୁତ ସ୍ୱାଦିଷ୍ଟ ଭୋଗ ମଧ୍ୟ ହୋଇଥାଏ, ଯାହାକି ସମସ୍ତେ ଭକ୍ତମାନେ ପାଇବା ଦରକାର।
ଏ ହନୁମାନ ଏମିତି ଗୋଟେ ପ୍ରତ୍ୟକ୍ଷ ଦେବତା ଯିଏକି ଏମିତି ଠାକୁର କୌଣସି ଜାଗାରେ ନାହାନ୍ତି। ଏ ମନ୍ଦିର ବି କୌଣସି ଜାଗାରେ ଆମେ ପାଉନୁ। ଆର ଭୋଗ ହେଉଛି ଅନ୍ୟ ପ୍ରକାର ନିଆରା। ଆଉ ଭୋଗରେ ଆମର କିଛି ରହୁଛି ଯେ ଅଟା, ଚିନି, ଛେନା ଇତ୍ୟାଦି ବହୁତ ଜିନିଷ ତା ଦେହରେ ରହୁଛି। ଏଠି ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମର ଗୋଟେ ଅନୁରୋଧ ରହୁଛି, ଗୋଟେ ଦାବି ରହୁଛି ଯେ ଏ ଭୋଗର ମାନ୍ୟତା ଦିଆଯାଉ। ସେଥିପାଇଁକା ପ୍ରାୟ ବହୁତ ସାଧାରଣ ଲୋକମାନେ ବହୁତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି ଏବଂ ସାହିବାଲା ବି ଅନୁରୋଧ କରୁଛନ୍ତି। ଏ ବିଷୟରେ ପଦକ୍ଷେପ ନେଇପାରୁନାହାନ୍ତି ଆମର ପ୍ରଶାସନ। ତେଣୁ ଆମର ଏତିକି ହେଉଛି ଦାବି।
ଶ୍ରଦ୍ଧାଳୁଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ଉମର ଶ୍ରୀ ହନୁମାନ ଜୀଉ, ଯାହାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ଓଡ଼ିଶା ଓ ଓଡ଼ିଶା ବାହାରୁ ଭକ୍ତମାନଙ୍କ ଏଠାକୁ ଆଗମନ ହୋଇଥାଏ। ବିଶ୍ୱାସ ରହିଛି ଏଠାରେ ଭକ୍ତ ମନରେ ଯାହା ମାନସିକ କରି ଶ୍ରୀ ହନୁମାନଙ୍କୁ ଗୁହାରି କରି ମାଗିଛି, ପ୍ରଭୁ ମହାବୀର କେବେ ସେ ଭକ୍ତଙ୍କୁ ହତାଶ କରିନାହାନ୍ତି।
ଆଜ୍ଞା, ଇଏ ଭଗବାନଙ୍କ କତିରେ ଯେଉଁ ହନୁମାନଙ୍କ ପାଖରେ ଚୁଡ଼ୁମା ଭୋଗ ଲାଗିଥାଏ, ହନୁମାନଙ୍କର ପ୍ରିୟ ଭୋଗ ଚୁଡ଼ୁମା, ଏଇଟା ଓଡ଼ିଶାର କେଉଁ ଜାଗାରେ କରାଯାଇ ନାହିଁ। କେବଳ ଏଇ ବଳଦେବଜୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ହନୁମାନଙ୍କ ପାଖରେ ଭୋଗ ଚୁଡ଼ୁମା ଲାଗିଥାଏ। ଯେଉଁ ଭକ୍ତମାନେ ମନସ୍କାମନା କରି ମନ୍ଦିରକୁ ଆସିଥାନ୍ତି, ସମସ୍ତ ବିଭିନ୍ନ ସମସ୍ୟାର ସମସ୍ତ ମଣିଷ ଗତି କରୁଛନ୍ତି। ଯେଉଁ ସମସ୍ୟାର ସମାଧାନ ପାଇଁ ଭଗବାନଙ୍କ ପାଖରେ ବିନତି କଲେ, ସିନ୍ଦୁରାଭିଷେକ କଲେ, ଭଗବାନଙ୍କୁ ତୁଳସୀ ଚଢ଼େଇଲେ, ତୁଳସୀ ପ୍ରିୟ ହେଲେ ଭଗବାନ ହନୁମାନଜୀ, ଆଉ ଚୁଡ଼ୁମା ପ୍ରିୟ। ମାନସିକ କରିକି ଗଲେ, ଗୁଆ ବସେଇଲେ, ନଡ଼ିଆ ବସେଇଲେ, ସିନ୍ଦୁରାଭିଷେକ କଲେ, ମାନସିକ କରିଗଲେ, ପୂରଣ ହେଲା ପରେ ହନୁମାନଙ୍କ ପାଖରେ ଚୁଡ଼ୁମା ଭୋଗ ଲାଗି କରାଯାଏ। ଆଉ ଆମେ ଚାହୁଁଛୁ ମନ୍ଦିରର ଆଉ ଡେଭଲପମେଣ୍ଟ ହେଉ, ଚୁଡ଼ୁମାକୁ ଜିଆଇ ଟ୍ୟାଗ ଲାଗୁ, ସରକାର ମାନ୍ୟତା ମିଳୁ, ଆମ ଭଗବାନଙ୍କ ପ୍ରସାଦ ମାନ୍ୟତା ମିଳୁ।
ସରକାରଙ୍କ ପକ୍ଷରୁ ଏ ପୀଠର ଉନ୍ନତିକରଣ କରାଯାଇଛି ସତ, ହେଲେ ଏଠାକାର ମୌଳିକ ସମସ୍ୟାର ସମାଧାନ ହେବା ସହିତ ଶ୍ରୀ ହନୁମାନଙ୍କ ପ୍ରିୟ ଭୋଗ ଚୁଡୁମୁଆଁକୁ ସରକାରୀ ଜିଆଇ ଟ୍ୟାଗ୍ କରାଯିବା ନେଇ ଦାବି ଜୋର ଧରିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।